ମୋ ଝିଅ 6 ମାସ ହେଲା, ଆମେ ଟିକେ କରଜରେ ପଡି ଯାଇଥିଲୁ ବୋଲି ମୋ ଝିଅ 6 ମାସ ହେଲା ଯାଇଥିଲା ସେଠି। ସେ ଗଭର୍ଣ୍ଣମେଣ୍ଟ ସିଟି କରିଛି ମୋ ଝିଅ, ଫାର୍ଷ୍ଟ କ୍ଲାସ ସିଟି, OTET complete ଯାଇଥିଲା ମୋ ଝିଅ ସେଠି। ଟିଚର ପୋଷ୍ଟ ବାହାରିଥିଲା, ପକେଇଥିଲା, ପାଇ ଯାଇଥିଲା। କ୍ରେଚ୍ ସେଣ୍ଟର ଲେବର ପିଲାମାନଙ୍କୁ ପାଠ ପଢେଇବା ପାଇଁ ଯାଇଥିଲା। 6 ମାସ ଭଲରେ ଥିଲା। ମୋ ଜ୍ୱାଇଁ ଦୁବାଇ ଯିବେ ବୋଲି, ଆମର କରଜ ସୁଝି ହେଲାନି ବୋଲି ଦୁବାଇ ଯିବେ ବୋଲି, ପାସପୋର୍ଟରେ ଗୋଟେ ଭୁଲ ଥିଲା ବୋଲି ଆଇଥିଲେ ଠିକ କରିବାକୁ 2-3 ଦିନ ପାଇଁ। ସିସିଟିଭି ଚାରିଆଡେ ଲାଗିଛି ସିସିଟିଭି ସେଠି। ମୋ ଝିଅ ଫ୍ରଣ୍ଟରେ ହଉଛି ସେ ଯୋଉ କମ୍ପାନୀର ଯିଏ ଅଛି କଲୋନୀ ଇନଚାର୍ଜର ଅଫିସ, ସେଇ ଅଫିସ ଫ୍ରଣ୍ଟରେ ସିକ୍ୟୁରିଟି ରହୁଛି, ସମସ୍ତେ ରହିଛନ୍ତି, ବହୁତ ଗୁଡେ ସିସିଟିଭି ଲାଗିଛି। ମୋ ଝିଅ ରାତିରେ ଯେତେବେଳେ 10 ଯୋଉ ଇଏ ଦିନ, ପରଦିନ ରାତିରେ, ବୁଧବାର ଦିନ ରାତି 10ଟା ପର୍ଯ୍ୟନ୍ତ, 10:30, 11ଟା, 12ଟା ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ହେଇଛୁ। 11ଟା, 11:30। ମୋ ଝିଅ କହିଲା ପାସ୍ ଯିବି। ସେ ପାସ୍ ଯିବା ଭିତରେ ସେଇ କଲୋନୀ ଇନଚାର୍ଜ ସେ ଘରର ବେଡ୍ ଭିତରେ ପଶି ଯାଇଛି। ମୋ ଝିଅ ସାଙ୍ଗରେ କଣ କରିକି ମାରିକି ଟାଙ୍ଗି ଦେଇଛନ୍ତି କମ୍ପାନୀ। କିନ୍ତୁ ଗୋଟେ ଲୋକ, ଗୋଟେ ଟିଚରକୁ ନ୍ୟାୟ ନ ଦେଇକି ଗୋଟେ କମ୍ପାନୀ ସେ ଆକ୍ୟୁଜଟାକୁ ଫେରାର କରିଦେଇଛି ବାଡେଇକି।